ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ସହଯୋଗରେ ଯୋଗାଇ ଦିଆଯିବ ଷ୍ଟିକର। ସେପଟେ ଗାଡ଼ି ଫାଇନ୍ ଲାଗିଥିଲେ ମିଳୁନି ପ୍ରଦୂଷଣ ସାର୍ଟିଫିକେଟ୍। ଦଣ୍ଡ ଟଙ୍କା ଗଣିବାକୁ ଟ୍ରାଫିକ୍ ଥାନା ଆଗରେ ଲୋକଙ୍କ ପ୍ରବଳ ଭିଡ଼। କଟକ ଚୌଦ୍ୱାର ଜେଲ୍ରେ ଚଢ଼ାଉ। ଜେଲ୍ ସ୍ଥିତି ଦେଖିବାକୁ ହଠାତ୍ ପହଞ୍ଚିଲେ କଟକ ଡିସିପି, ଅତିରିକ୍ତ ଏସ୍ପି ଓ ଜିଲ୍ଲା ଜଜ୍। ଜେଲ୍ ଅବ୍ୟବସ୍ଥା ନେଇ ବାରମ୍ବାର ଖବର ପ୍ରସାରଣ କରିଛି କନକ ନ୍ୟୁଜ୍। ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ରହିବେ ମହିଳା ସିପାହୀ। ଡେବ୍ରିଗଡ଼ରେ ପ୍ରଥମ ଥର ସାମିଲ ହେବେ 5 ମହିଳା ସୁରକ୍ଷାକର୍ମୀ। ଅକ୍ଟୋବର 2025ରୁ ନେଉଛନ୍ତି ତାଲିମ। ଜାନୁଆରୀ 1ରୁ ଅଭୟାରଣ୍ୟରେ ଆରମ୍ଭ କରିବେ କାମ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମୁହଁ ଖୋଲିଲେ ଅର୍କେଷ୍ଟ୍ରା ମହମ୍ମଦ ଆବିଦ। କହିଲେ ତଦନ୍ତ ହେଲେ ସାମ୍ନାକୁ ଆସିବ ସତ, ପୋଲିସ ଆଗରେ ଖୋଲିବ ଅନେକ ରହସ୍ୟ। ହ୍ୟୁମାନଙ୍କ ମା କରିଥିବା ଅଭିଯୋଗରେ 9 ଜଣଙ୍କ ତାଲିକାରେ ରହିଛି ମହମ୍ମଦ ଆବିଦଙ୍କ ନାଁ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ବସିବ ବୈଠକ। ଗଣତି ମଣତି ନେଇ ପ୍ରସ୍ତୁତ ହେବ ରୂପରେଖ, ଧାର୍ଯ୍ୟ ହେବ ତାରିଖ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ହେବ ଉଚ୍ଚସ୍ତରୀୟ କମିଟିର ବୈଠକ। ଜଙ୍ଗଲ ବିଭାଗରେ ଚାଲିଛି କ'ଣ? ଦୁର୍ନୀତି ଅଭିଯୋଗରେ ଧରାପଡ଼ୁଛନ୍ତି ମାଳମାଳ ଜଙ୍ଗଲୀ ବାବୁ। କୋରାପୁଟ ସେମିଳିଗୁଡ଼ା ଫରେଷ୍ଟରଙ୍କ ଘରେ ପୁଳାପୁଳା ସୁନା ବାହାରିବା ନେଇ ଉଠିଲା ପ୍ରଶ୍ନ। ସେପଟେ କୋଟିପତି ଫରେଷ୍ଟରଙ୍କୁ ବାନ୍ଧିଲା ଭିଜିଲାନ୍ସ। କଣ୍ଟେନର ଭିତରେ ହେଉଛି ଗୋରୁ ଚାଲାଣ। ଆନ୍ଧ୍ରରୁ କୋଲକାତାକୁ ଚାଲାଣ ବେଳେ ପାତ୍ରପଡ଼ାରେ ଗାଡ଼ି ଅଟକାଇଲେ ସ୍ଥାନୀୟ ଯୁବକ। କଣ୍ଟେନର ସହିତ 3 ଜଣଙ୍କୁ ଅଟକ ରଖିଲା ପୋଲିସ। ଭୁବନେଶ୍ୱର ସିଜୁଆ ଗୋଶାଳାକୁ ସ୍ଥାନାନ୍ତର ଉଦ୍ଧାର ଗୋରୁ। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। କୋରାପୁଟ ଲମତାପୁଟରେ ପ୍ରଚଣ୍ଡ ଶୀତ। 4ରୁ 5 ଡିଗ୍ରୀ ରହୁଛି ପାରଦ। ଦିନ ବେଳା ବି ଅନୁଭୂତ ହେଉଛି ଥଣ୍ଡା। ସେପଟେ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ଜନଜୀବନ।